ନମସ୍କାର, ମୁଁ ଡକ୍ଟର କୁସୁମ ଦାସ, କନସଲଟାଣ୍ଟ ଗାଇନାକୋଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ। ଆଜି ଆମର ୟଙ୍ଗ ଗାର୍ଲ ବା ଯୁବତୀମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଯେଉଁଟା ସାଧାରଣରେ ଦେଖାଯାଉଛି, ସେ ବିଷୟରେ କିଛି କହିବାକୁ ଯାଉଛି। ଆଜିକାଲି ଆମର ଝିଅମାନେ ଭଲ କଥା କି ବହୁତ ପାଠ ପଢ଼ିଲେଣି, ସେମାନଙ୍କର ବହୁତ କ୍ୟାରିୟର ଓରିଏଣ୍ଟେଡ଼ ହେଲେଣି, ପଢ଼ିବାରେ ସେମାନେ ବହୁତ ସମୟ ଦେଉଛନ୍ତି। ତାପରେ କିଛି ଜବ୍ କରିବା, ଫ୍ୟାମିଲିର ଦାୟିତ୍ୱ ନେବାକୁ ବି ସେମାନେ ସକ୍ଷମ ହେଲେଣି। ଏହିସବୁ ଭାଗଦୌଡ଼ ଭିତରେ ସେମାନେ ନିଜର ସ୍ୱାସ୍ଥ୍ୟଟାକୁ ବହୁତ ନେଗ୍ଲେକ୍ଟ କରୁଛନ୍ତି, ଯାହାଦ୍ୱାରା କି ଏବେ ଦେଖାଯାଉଛି ବହୁତ ୟଙ୍ଗ ଏଜ୍ରେ 18, 20, 22 ବର୍ଷର ଝିଅମାନେ ବହୁତ ଓବିସ୍ ହେଇଯାଉଛନ୍ତି। ସେମାନଙ୍କୁ କାହାର କାହାର ଓଜନ ଇଭିନ୍ 80ରୁ 90, 100 କିଲୋ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ସେ ଭିତରେ ସେମାନଙ୍କର ମାସିକିଆ ବା ଯେଉଁ ଆମର ପିରିୟଡ଼ କେବେ ବନ୍ଦ ହେଇଯାଉଛି, ସେମାନେ ଭୁଲି ବି ଯାଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖୁଛନ୍ତି, ଆରେ ମୋର ତ 6 ମାସ ହେଲା ହେଇନି, ତାପରେ ସେମାନେ ଡକ୍ଟର ପାଖରେ ଆସି ପହଞ୍ଚୁଛନ୍ତି। ଯେତେବେଳେ କି ପୁଣି ଆମକୁ ଇନଭେଷ୍ଟିଗେସନ୍ କରି ଦେଖିଲା ବେଳକୁ ଆଇଦର ସେମାନଙ୍କର ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଅଛି ବା ଓବେସିଟି ବି ବାହାରୁଛି, ପୁଣି ଡାଇବେଟିସ୍ ବି ସେଥିରେ ରହୁଛି, ବହୁତ ଲୋକଙ୍କର ହାଇପୋଥାଇରଏଡ଼୍ ବି ବାହାରୁଛି। ତେଣୁ ତାପରେ ପୁଣି ତାର ଇନଭେଷ୍ଟିଗେସନ୍ କରିକି ସେମାନଙ୍କୁ ପିରିୟଡ଼ ଆଣିକିରି ଏସବୁ ନର୍ମାଲାଇଜ୍ କଲାବେଳକୁ ବହୁତ ଡିଫିକଲ୍ଟ ହେଉଛି। ସେଠୁ ଏ ସମସ୍ତ ଭିତରେ ସେମାନଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ଜରୁରୀ। ଯଦି ସେମାନଙ୍କର ପିରିୟଡ଼ କି 2 ମାସ ପର୍ଯ୍ୟନ୍ତ ବନ୍ଦ ହେଲା, ଆଟଲିଷ୍ଟ ସେମାନେ ଆସିକି ଥରେ ଗାଇନାକୋଲୋଜିଷ୍ଟର କନସଲଟେସନ୍ କରିବେ। କିଛି ଅଲ୍ଟ୍ରାସାଉଣ୍ଡ କରିକି ଆମକୁ ଯଦି କିଛି ପାଥୋଲୋଜି ଦେଖାଗଲା, ତାହେଲେ ଆମେ ଅର୍ଲି ତାର ଟ୍ରିଟମେଣ୍ଟ କରିପାରିବା, ଯାହାଦ୍ୱାରା କି ସେମାନଙ୍କର ପିରିୟଡ଼ ରେଗୁଲାରାଇଜ୍ ହେବ। କିଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିକି, ଡାଏଟ୍ ମଡ଼ିଫିକେସନ୍ କରିକି ଯଦି ଓବେସିଟିକି କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଗୋଟେ କଥା କି ଏହିସବୁ ଯଦି ଟ୍ରିଟମେଣ୍ଟ ନ ହେଲା, ଠିକ୍ ସମୟରେ ଯଦି ଚିକିତ୍ସା ନ ହେଇପାରିଲା, ଆଗେ ଯାଇକି ହେଇପାରେ ସେମାନଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ଇନଫର୍ଟିଲିଟି ଆଦି ବହୁତ ସମସ୍ୟା ଦେଖା ଦେଇପାରେ। ଆହୁରି ଆଗେ ଗଲେ ଏମାନଙ୍କୁ ବିଶେଷ କରି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବା ଜରାୟୁ କ୍ୟାନ୍ସରର ଶିକାର ବି ହେଇପାରନ୍ତି ଆଫ୍ଟର 40 ବର୍ଷ ୟା 45 ବର୍ଷ ପରେ। ସେଥିପାଇଁ କି ପିରିୟଡ଼ଟା ଆଟଲିଷ୍ଟ 2 ମାସରେ ଥରେ ହେବା କଥା। ଯଦି 2 ମାସରୁ ଆଗେ ଚାଲିଯାଉଛି, ସେମାନେ ଧ୍ୟାନ ଦେଇକି ଆସିକି ଗାଇନାକୋଲୋଜିଷ୍ଟର କନସଲଟେସନ୍ ନେବା ଦରକାର। ପିରିୟଡ଼ ବନ୍ଦ ରହିବା ବହୁତ ଠିକ୍ ନୁହେଁ। ସେମାନେ ନିଜର ସ୍ୱାସ୍ଥ୍ୟ ଉପରେ ଆଟଲିଷ୍ଟ ଧ୍ୟାନ ଦେବା ଦରକାର। ଆମେ ବୁଝୁଛୁ ଯେ ସେମାନଙ୍କୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅଫିସରେ କାମ କରିବାକୁ ପଡ଼ୁଛି, ଖାଇବାରେ ବି ବହୁତ ଇରେଗୁଲାରିଟି ରହୁଛି। କେବେ ସେମାନେ ଖାଇଲେଣି ତ କେବେ ଖାଇବାକୁ ବି ଠିକ୍ ଭାବରେ ସମୟରେ ନେଇପାରୁନାହାନ୍ତି। ତେଣୁ ସେ ବି ଗୋଟେ ଲାଇଫଷ୍ଟାଇଲର ଚେଞ୍ଜ ଆସିବାରୁ ଇଏ ସବୁ ଇରେଗୁଲାର ହାବିଟ୍ ଯୋଗୁଁ ଓବେସିଟି ବଢ଼ୁଛି। ଓବେସିଟି ବଢ଼ିବା ଦ୍ୱାରା ପୁଣି ମାନେ ଓଜନ ଆହୁରି ବଢ଼ି ଚାଲିଛି। ଓଜନ ବଢ଼ିବା ଦ୍ୱାରା ପୁଣି ପିରିୟଡ଼ ଇରେଗୁଲାର ହେଉଛି। ଏସବୁର ଟ୍ରିଟମେଣ୍ଟ ହେବା ନିହାତି ଦରକାର। ଆଉ ସେମାନେ ସବୁ ଦାୟିତ୍ୱ ନେଇ ସବୁ କାମ କରି ଟିକେ ନିଜ ହେଲ୍ଥ ଉପରେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଆଟଲିଷ୍ଟ ଏତିକି ଦେଖିବା କଥା ଯେ ପିରିୟଡ଼ ତ 2 ମାସରେ ଥରେ ଆସୁଛି, ଆଉ ଓଜନ ଟିକେ କଣ୍ଟ୍ରୋଲ ରହୁ, କାହିଁ ସେମାନଙ୍କୁ ଥାଇରଏଡ଼ ନାହିଁ ତ, କେଉଁଠି ଡାଇବେଟିସ୍ ନାହିଁ ତ, ଏସବୁ ଟିକେ ଟ୍ରିଟମେଣ୍ଟ କରିବା ଏକଦମ ଜରୁରୀ। ଟିକେ ନିଜର ବ୍ୟସ୍ତ ସିଡ୍ୟୁଲ୍ ଭିତରୁ ସମୟ ବାହାର କରି ଗାଇନାକୋଲୋଜିଷ୍ଟକି ଦେଖେଇବା, ସେମାନଙ୍କର କନସଲଟେସନ୍ ନେବା, ରେଗୁଲାର ପିରିୟଡ଼ ରେଗୁଲାରାଇଜ୍ କରିବା ସବୁ ନିହାତି ଦରକାର।